ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ପ୍ରାର୍ଥନା ପ୍ରଭାତର ଏ ପାବନ ଆସରକୁ ମୋ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। କୁହାଯାଏ ସକାଳ ଯେମିତି ବିତେ ସାରା ଦିନ ସେମିତି ରସମୟ ହୁଏ, ସାରା ଦିନ ସେମିତି ସୁନ୍ଦର ଆଉ ସତେଜ ହୁଏ। ସତକଥା କହିବାକୁ ଗଲେ ସକାଳ ହିଁ ସାରା ଦିନର ଦର୍ପଣ, ଯେଉଁଥିରେ ଦିନର ପ୍ରତିଛବି ଦେଖାଯାଏ। ସେଥିପାଇଁ ଆପଣଙ୍କ ପ୍ରଭାତକୁ ମନୋରମ କରିବା ପାଇଁ ପ୍ରତିଦିନ ପ୍ରାର୍ଥନା ପ୍ରଭାତରେ ଆମେ ଦି ନନା ପହଞ୍ଚୁ ଆପଣମାନଙ୍କ ପାଖରେ। ଆଜି ମଧ୍ୟ ଆମେ ଦି ନନା ଏକା ନୁହଁ ଆଜ୍ଞା, ଆମ ସାଙ୍ଗରେ ଓଡ଼ିଶାର ବହୁ ଅନନ୍ୟ ଆଉ ଅଖଣ୍ଡ ପ୍ରତିଭା ଆମ ଗହଣରେ ଅଛନ୍ତି କଣ୍ଠଶିଳ୍ପୀ
ଶୈଳଭାମା ମହାପାତ୍ର, ରବୀନ୍ଦ୍ର ମହାପାତ୍ର,
ତା ସହିତ ଅଛନ୍ତି ଗବେଷକ ସାହିତ୍ୟିକ ଡକ୍ଟର ପ୍ରଳୟ ନାୟକ।
ବାহ।
ଆହୁରି ଅଛନ୍ତି ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସଂସ୍କାରର କଥା କହିବା ପାଇଁ ସଂସ୍କାରୀ ଗୁରୁଜୀ ବୀରେନ୍ଦ୍ର ପଣ୍ଡା ମହାଭାଗ।
ହଁ ନନା, ଏପଟରେ ସବୁଦିନ ପରି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବା ନାହିଁ।
ହଁ, କଣ କରିବା?
ଆମ ଦି ନନାଙ୍କୁ ଲୋକ ଦେଖିଲେ ମାନେ ଏବେ ଆଶା କରୁଥିବେ କେମିତି ଚକୁଳିଆ ପଣ୍ଡା ଗୀତ ପଦେ ହବ।
ହଁ, ହଁ, ବାহ, ଯିବା। ଆ ବୋଇଲା ଆଜି ଡିସେମ୍ବର ମାସ 16 ତାରିଖ,
ଧନୁ ସଂକ୍ରାନ୍ତି ଏ ଅଷ୍ଟମୀ କୃଷ୍ଣ ପକ୍ଷ,
ଠାକୁର ପାଖରେ ଆଜି ହୁଏ ମୁଆଁ ଭୋଗ,
ସେ ମୁଆଁ ଖାଇଲେ ଦେହୁ ଛାଡ଼ିଯାଏ ରୋଗ ନନା, ଛାଡ଼ିଯାଏ ରୋଗ।
ଛାଡ଼ି ଯାଏ ରୋଗ।
ଆଜି ହେଉଛି ଡିସେମ୍ବର ମାସ 16 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଏଣେ ଆଜି ହେଉଛି ଧନୁ ସଂକ୍ରାନ୍ତି। ବୁଝିଲ ନନା, ଆଜି ଦିନର ବିଶେଷତ୍ୱ ବହୁତ ଅଛି।
ଧନୁ ସଂକ୍ରାନ୍ତି
ତା ସାଙ୍ଗକୁ ଆଉ କ'ଣ ନା ସିଦ୍ଧାନ୍ତ ଦର୍ପଣର ରଚୟିତା, ଖଣ୍ଡପଡ଼ାର ପ୍ରାତଃ ସ୍ମରଣୀୟ ପୁଣ୍ୟ ଶ୍ଲୋକ ମହାନ ଜ୍ୟୋତିଷ ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମଦିନ, ଯାହାଙ୍କୁ ଆମେ ପଠାଣି ସାମନ୍ତ ବୋଲି କହୁଛେ, ନୁହେଁ?
ଶେଖରଙ୍କର। ହଁ,
ଆମ ଗହଣରେ ଅଛନ୍ତି ଡକ୍ଟର ପ୍ରଳୟ ନାୟକ। ଆଜି ଦିନର ମହତ୍ଵ କ'ଣ, ଗରିମା କ'ଣ, ଟିକେ ଆଗ ସେଇଠୁ ଆରମ୍ଭ କରନ୍ତୁ।
ଆଜ୍ଞା, ପୃଥିବୀ ତ ଆଲମ୍ବ ଭାବରେ ରହିନାହିଁ ତାର ପାଦପୀଠ ଉପରେ। ପୃଥିବୀ 23.5 ଡିଗ୍ରୀ ଢଳିକିରି ଅଛି।
ଆଚ୍ଛା
ପୃଥିବୀ ଢଳିକିରି ଅଛି ବୋଲି ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମଗ୍ର ପୃଥିବୀ ଉପରେ ତାଙ୍କର ଆଲୋକ ପକାଇ ପାରନ୍ତି ନାହିଁ। ସେଇ ଯେଉଁ କୌଣିକ ଆଲୋକ ପଡ଼େ, ସେଥିପାଇଁ ସୂର୍ଯ୍ୟ କେବେ ଉତ୍ତରାୟଣ ହୁଅନ୍ତି, କେବେ ଦକ୍ଷିଣାୟନ ହୁଅନ୍ତି। ବିଛା ସଂକ୍ରାନ୍ତିରୁ ଯେଉଁ ନକ୍ଷତ୍ର ମଣ୍ଡଳର ପ୍ରଭାବ ସୌରମଣ୍ଡଳ ଉପରେ ସବୁଠୁ ବେଶୀ ରହିବ, ଦୃଷ୍ଟି ସବୁଠୁ ବେଶୀ ରହିବ, ବିଛାର ଯେଉଁ ବୃଶ୍ଚିକର ନକ୍ଷତ୍ର ମଣ୍ଡଳର ପ୍ରଭାବରୁ ମୁକ୍ତ ହେଇକରି ଇଏ ଦକ୍ଷିଣାୟନ ଗତିରେ ସୂର୍ଯ୍ୟ ଯେତେବେଳେ ସମଗ୍ର ସୌରମଣ୍ଡଳ ସହ ଧନୁମଣ୍ଡଳକୁ ପ୍ରବେଶ କରୁଛନ୍ତି, ସେ ସମୟଟାକୁ ଆମେ ଧନୁ ସଂକ୍ରାନ୍ତି ବୋଲି କହୁଛୁ। ସେଇଟା ଧନୁ ସଂକ୍ରାନ୍ତି।
ଆଚ୍ଛା,
ଏଥିପାଇଁ ଧନୁ ସଂକ୍ରାନ୍ତି।
ତା ନାଁ ହେଇଛି।
ହଁ
ତାପରେ
ଆଜି ଧନୁମୁଆଁ ଲାଗି ହବ ଆଜ୍ଞା। ପୁଣି ମହାଲକ୍ଷ୍ମୀ ପିତ୍ରାଳୟ ଯାଉଛନ୍ତି, କେହି ତ ଜଣେ ରାନ୍ଧିକିରି ଖୋଇବା ଦରକାର। ଆଉ ସ୍ତ୍ରୀ ଯେତେବେଳେ ନାହିଁ, ମା ରାନ୍ଧିକିରି ଖୋଇବେ, ମାତା ଯଶୋମତୀ।
ଆଚ୍ଛା ଆଚ୍ଛା
ଗହମ ଚୁନା ବିରି ଗୁଡ଼ପାକ କରିକିରି ପୋଡ଼ପିଠା, ଚଢ଼େଇ ନଦା, ଅମାଲୁ, ମଣ୍ଡା, ଆରିସା, ଏ ସହ ନବାନ୍ନ ନବଧାନରେ ତିଆରି ହେଇଥିବାର ଯେଉଁ ଧନୁମୁଆଁ, ଏସବୁ ମିଶିକିରି ପହିଲି ଭୋଗ ଆଉ ଧନୁମୁଆଁ ଆଜି ସମର୍ପିତ ହେବ ମହାପ୍ରଭୁଙ୍କ ପାଖରେ। ଇଏ ହେଉଛି ଏ ଜାତିର ବିଶେଷତ୍ୱ। ଆଉ ଏ ତିଥିର ଆଉ ଗୋଟେ ବିଶେଷତ୍ୱ ଅଛି ଆଜ୍ଞା। ଇଏ ହେଉଛି କାଳଭୈରବ ଅଷ୍ଟମୀ। ଥରେ କ'ଣ ହେଇଛି, ବ୍ରହ୍ମା, ବିଷ୍ଣୁ ଆଉ ଶିବ ତିନିହେଁ ଗୋଟେ ସଭାରେ ବସିଛନ୍ତି। ଏତିକି ବେଳେ ବ୍ରହ୍ମାଙ୍କ ଚେତନାରେ, ଯେହେତୁ ମାୟା ସମସ୍ତଙ୍କୁ ଗ୍ରାସ କରିପାରେ, ନାରାୟଣ କହିଛନ୍ତି ମମ ମାୟା ଦୁରତ୍ୟୟା, ସେଇ ଯେଉଁ ଦୁରତ୍ୟୟା, ମମ ମାୟା ଦୁରତ୍ୟୟା ଯେଉଁ ମାୟା, ସେ ମାୟା ବ୍ରହ୍ମାଙ୍କୁ ଗ୍ରାସ କଲା ଅହଙ୍କାର ଭାବରେ। ତ ପଞ୍ଚମୁଖ ବ୍ରହ୍ମା, ସେତେବେଳେ ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଥିଲା, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ ଏବଂ ଗୋଟେ ଉର୍ଦ୍ଧ୍ୱମୁଖ ଥିଲା ବ୍ରହ୍ମାଙ୍କର। ସେ ଉର୍ଦ୍ଧ୍ୱମୁଖରେ ବ୍ରହ୍ମା ଯେତେବେଳେ ଅହଂର ପ୍ରକାଶରେ ଶିବ ନିନ୍ଦା କଲେ, ଦେବ ଦେବ ମହାଦେବ, ଯାହାଙ୍କ ପାଇଁ ସର୍ବଶ୍ରେଷ୍ଠ ସାବର ମନ୍ତ୍ର ମୁଁ ଗୋଟେ ଜାଣିଛି କହୁଛି, ବାତ୍ସାରେଟ ଧ୍ୱଜଧକ ଧୃତୋଡ଼ ଦଧିପତେ କ୍ରୁଧ୍ରେଡ଼ ଯଜା ନିର୍ଗଣେଟ ଗୋରା ଡାରୁ ଡୁରସରେ ଡୁରୁତର ଗ୍ରୈବେ ଏକಂ ଭ୍ରାଡରମ ଉଡବି ଡୃଙ୍ଗ ନରକାସ୍ଥି ଧୃକ୍ ତ୍ରିଦୃଗୃଭେ ଡାଦ୍ରାଜିନା ଛଚ୍ଛଦ ଶସ୍ୟାଦମ୍ବୁ ମଦମ୍ବୁ ଦାଳିଗଳରୁକ୍ ଦେବ ମୁଦେବ ମୃଢ଼। ସେ ଯେଉଁ ମହାଦେବ ଶିବ, ସେ ଧୂର୍ଜଟି, ସେ ତ୍ରିଲୋଚନ, ସେ ହଠାତ୍ କ୍ରୋଧିତ ହୋଇଗଲେ। ଆଉ ଶିବ ଯେତେବେଳେ କ୍ରୋଧିତ ହୁଅନ୍ତି, ତ୍ରିଲୋଚନ ତିନିଟା ଯାକ ଆଖିରୁ ଅଗ୍ନିସ୍ଫୁଲିଙ୍ଗ ନିର୍ଗତ ହେଲା। ତାଙ୍କର ସେଇ ବିଶ୍ୱ ବିଶାଳ ଅନନ୍ତ ବିଜୟ ନାମକ ତ୍ରିଶୂଳ ଉଠେଇକରି ସିଏ ବ୍ରହ୍ମାଙ୍କର ସେ ଯେଉଁ ପଞ୍ଚମ ଶିର ତାକୁ କର୍ତ୍ତନ କଲେ, ତାକୁ କାଟିଦେଲେ ସେ ମୁଣ୍ଡକୁ।
ବ୍ରହ୍ମାକୁ ମାରିଲେ।
ଆଉ ତାକୁ ନେଇକରି ନିଜେ ଚତୁର୍ମୁଖ ଶିବ ଥିଲେ, ସିଏ ସେ ମୁଣ୍ଡକୁ ନିଜ ମୁଣ୍ଡରେ ଯୋଡ଼ିକିରି ଯାଇକରି ସିଏ ପଞ୍ଚାନନ ହେଲେ।
ଆଚ୍ଛା,
ଏ କାଳଭୈରବଙ୍କର ଜନ୍ମଦିନ ଯେଉଁ କାଳଭୈରବ ଅଷ୍ଟମୀ, ସେ ବି ଆଜି। ତେଣେ ମହାପ୍ରଭୁ ଧନୁମୁଆଁ ଖାଉଛନ୍ତି, ପହିଲି ଭୋଗ ଖାଉଛନ୍ତି, ଲକ୍ଷ୍ମୀ ପିତ୍ରାଳୟ ଗମିଛନ୍ତି, ଯଶୋମତୀଙ୍କ ମାନେ ରୋଷେଇରୁ ମହାପ୍ରଭୁ ସେଠି ତୃପ୍ତ ହେଉଛନ୍ତି, ଆଉ ଏଠି କାଳଭୈରବ ଜନ୍ମ ହେଉଛନ୍ତି।
ଆଜିର ଦିନ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଆଜ୍ଞା। ଗୋଟାଏ ଦିନ ତାର କେତେ ମହତ୍ଵ।
ହଁ,
ଆଜି ପଠାଣି ସାମନ୍ତଙ୍କର ଜୟନ୍ତୀ। ତାଙ୍କ ଆଦ୍ୟ ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର। ପିଲାବେଳୁ ମରିଲା ଭଳି ଅବସ୍ଥା ହେଇଗଲା, ଦେହ ଖରାପ ହେଇଗଲା। ମା ନେଇକି ଗୋଟେ ପଠାଣ ଘରେ ବିକିଦେଲେ। ତେଣୁ ଗାଁ ଲୋକ ଡାକିଲେ ପଠାଣି ପଠାଣି, ନାଁ ହେଲା ପଠାଣି ସାମନ୍ତ।
ପଠାଣି ସାମନ୍ତ। ହେ ଖାଲି ଏଡ଼ି ଖଣ୍ଡ ବାଡ଼ି, ଏଡ଼ି ଖଣ୍ଡ ବାଡ଼ିରେ ପାହାଡ଼କୁ ମାପି ଥୋଇଦେଲେ।
ହଁ, ପାହାଡ଼ ମାପିଦେବେ। ପୁନଃ ଆଜି ମା ହିଙ୍ଗୁଳା, ମା କୁତାମଚଣ୍ଡୀ ସମସ୍ତଙ୍କୁ ଦାୟିତ୍ୱ ସମର୍ପଣ କରିବେ ଦେବୀ ଭଗବତୀ ମା ଅନ୍ନପୂର୍ଣ୍ଣା, ଆଉ ଯାତ୍ରା କରିବେ ପିତ୍ରାଳୟକୁ। ପୁଣି ଆଜି ଏ ମୁହାଁ ସମର୍ପଣ ହେବ। ପଶ୍ଚିମ ଓଡ଼ିଶାର ନୂଆଖାଇ ଭଳି ଆଜି ପୂର୍ବ ଓଡ଼ିଶାରେ ନୂଆ ଚୂଡ଼ା ପୂଜା ହୁଏ। ଯେଉଁ ପହିଲି ଧାନ ମଗୁସୁରରେ ବାହାରିଲା, ସବୁ ଶକ୍ତିପୀଠରେ ପହିଲି ଚୂଡ଼ା ସମର୍ପଣ ହେବ। ଆଜ୍ଞା, ଏତେ କଥା ତ ଜାଣିଲେ।
ଏବେ
ଏବେ ଆମ ପାଖରେ ବିଶିଷ୍ଟ ଗାୟିକା
ଶୈଳଭାମା ମହାପାତ୍ର ସକାଳୁ ସକାଳୁ ଗୋଟେ ବଢ଼ିଆ ଗୀତ ଗାଇ ଦିଅନ୍ତୁ, ଯେମିତି ଆମେ ସମସ୍ତେ ପୁରା ଫ୍ରେଶ୍ ହେଇଯିବା।
ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ତୋ ପ୍ରେମରେ ଭୁଲି ଗଲି, ତୋ ପ୍ରେମରେ ଭୁଲି ଗଲି ସାରା ଦୁନିଆ। ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ଓ ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ଶୋଇଲେ ଦେଖୁଛି ତତେ, ଚେଇଁଲେ ଦେଖୁଛି, ସତେ କି ବଡ଼ ଦେଉଳେ ଅବଢ଼ା ଚାଖୁଛି। ଦେହଟା ସିନା ଘର ଭିତରେ, ମନଟା ବୃନ୍ଦାବନେ। ପାଦ ନାଚୁଛି ଝୁମୁରୁ ଝୁମୁ ମୋହନ ବଂଶୀ ଶୁନି। ସବୁ ଛାଡ଼ି ତତେ କଲି, ସବୁ ଛାଡ଼ି ତତେ କଲି ଗଳା ମାଳିଆ। ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ଓ ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ଚାଲିଲେ ଦେଖୁଛି ତତେ, ଝୁଣ୍ଟିଲେ ଦେଖୁଛି, ପଡ଼ିଲେ ତୋ ହାତ ଆସେ ମତେ ଉଠଉଛି। ଦେହଟା ସିନା ସଂସାରୀ ମୋର, ମନଟା ସନ୍ନ୍ୟାସିନୀ। ସେଥିପାଇଁ ମୋ ମନ ମନ୍ଦିରେ ବାଜୁଛି ଶଙ୍ଖ ଧ୍ୱନି। ତୋ ପାଦେ ଶରଣ ନେଲି, ତୋ ପାଦେ ଶରଣ ନେଲି, ଶିଖି ଚୁଡ଼ିଆ। ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ଓ ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ଓ ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ।
ଆହା, ଯେମିତି ଖୋଜୁଥିଲୁ ଆମେ ସେମିତିଆ ଗୀତଟା ହେଲା। ନନା, ଶୈଳଭାମା ମହାପାତ୍ର କଣ୍ଠ ପୁରା ଜୁଆରିଆ କଣ୍ଠ, ହଁ, ଭାରି ମିଠା, ବଢ଼ିଆ ବଢ଼ିଆ ବଢ଼ିଆ।
ବୀଣା, ବୀଣା ନନା, ବୀଣା। ଆଜ୍ଞା, ଶୁଣୁଥିଲେ ଆଜି ତିଥିର ମହତ୍ଵ, ତିଥିର ଗରିମା ଏବଂ ଶୁଣିଲେ ଶୈଳଭାମାଙ୍କର ଭାବପୂର୍ଣ୍ଣ ଗୀତ। ଆଜି ଦିନର ସ୍ୱତନ୍ତ୍ରତା କ'ଣ କ'ଣ ଆପଣ ଜାଣିଲେ। ଆଜି ଚକ୍ରତୀର୍ଥ ଚଳଚଞ୍ଚଳ ହବ। ବହୁତ ଲୋକ ଜାଣିନଥିବେ, ଚକ୍ରତୀର୍ଥ ହିଁ ବରୁଣାଳୟ, ମହାଲକ୍ଷ୍ମୀଙ୍କ ପିତାଙ୍କ ଘର ସେଇଟା, ବାପ ଘର। ମାର୍ଗଶିରର ବ୍ୟସ୍ତତା ମହାଲକ୍ଷ୍ମୀଙ୍କର, ଯେତେବେଳେ ଜଞ୍ଜାଳରେ ଥାନ୍ତି ମା ମାନେ, ଶାଶୁଘରେ ବହୁତ ଜଞ୍ଜାଳ, ଜଞ୍ଜାଳ କଟିଗଲା, ଓ ଭାରି ବ୍ୟସ୍ତ ଥିଲା, ଯାଇ ବାପ ଘରକୁ ଟିକେ ବୁଲି ଆସେ।
ସେଇ ନ୍ୟାୟରେ ମହାପ୍ରଭୁଙ୍କ ସହିତ ଏ ଯାତ୍ରା। ପୁଣି ଆଜି ଚକ୍ରତୀର୍ଥ କାହିଁକି ଚଳଚଞ୍ଚଳ ନା, ଯେତେବେଳେ କୃଷ୍ଣ ପଠେଇଲେ ସୁଦର୍ଶନକୁ, ଯା ମୋ ଆତ୍ମୀୟଙ୍କୁ ମାରିଦେଇକି ଆସିବୁ, ସୁଦର୍ଶନ କହିଲା, ପ୍ରଭୁ ଆପଣଙ୍କ ପାଇଁ ବିଶାଳ କେଡ଼େ କେଡ଼େ ଯୁଦ୍ଧ ମୁଁ କରିଛି, କେଡ଼େ କେଡ଼େ ସମର ଲଢ଼ିଛି, ଶେଷରେ ଆପଣଙ୍କ ବଂଶର ଲୋକଙ୍କୁ ମାରିବି? ଆଜ୍ଞା ନେଉଛି ଯାଉଛି ମାରିବି, କିନ୍ତୁ ଏ ସ୍ୱାର୍ଥପର ହାତର ଆଙ୍ଗୁଳିକୁ ଆଉ ଆସିବି ନାହିଁ। ଯାଇ ମାରିଦେଲେ, ଆସିକି ଚକ୍ରତୀର୍ଥରେ ପଡ଼ିଗଲେ। ଆଜି ଚକ୍ର ପୂଜନ। ସବୁଦିନ ଭଳି ଆପଣମାନେ ଅପେକ୍ଷା କରିଥିବେ କେତେବେଳେ ସଂସ୍କାରୀ ପଣ୍ଡିତେ ସଂସ୍କାରର କଥା କହିବେ।
ହଁ,
ଆଜ୍ଞା, ଘରେ ଛୋଟ ମୋଟ ଭୁଲ କଲେ ବୋଉ ସାଙ୍ଗେ ସାଙ୍ଗେ ଗାଳି ଦେଇ କହେ, ଏଇଟା ଲକ୍ଷ୍ମୀ ଛଡ଼ାଟା। ଲକ୍ଷ୍ମୀବନ୍ତ ହେବା ପାଇଁ କୋଉ କୋଉ ଗୁଣାବଳୀର ଆବଶ୍ୟକତା ତାହା ଆଜି ଜାଣିବା ସଂସ୍କାରୀ ପଣ୍ଡିତଙ୍କ ଠାରୁ।
ହଁ,
ବହୁତ ସୁନ୍ଦର ଭାବରେ ଆପଣ ଆଜିକାର ପ୍ରସଙ୍ଗ ଆମେ ଆଲୋଚନା କରିବା ପୂର୍ବରୁ ଆପଣ ପ୍ରାଗଭାସ କହିଲେ, ଲକ୍ଷ୍ମ ଶବ୍ଦରୁ ଅର୍ଥ ହେଉଛି ଲକ୍ଷ୍ମୀ, ଲକ୍ଷ୍ମ ଶବ୍ଦର ଅର୍ଥ ହେଉଛି ଚିହ୍ନ।
ଚିହ୍ନ।
କେଉଁ କେଉଁ ଲକ୍ଷଣ ରହିଲେ, କେଉଁ କେଉଁ ଚିହ୍ନ ରହିଲେ, କେଉଁ କେଉଁ ବ୍ୟବହାର କହିଲେ ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବନି, ସ୍ୱୟଂ ଲକ୍ଷ୍ମୀ ତମ ଘରେ ରହିବା ପାଇଁ ଆସିବେ, ନିମନ୍ତ୍ରଣ କରିବାକୁ ପଡ଼ିବନି।
ଆଚ୍ଛା,
ଯିଏ ଅନ୍ତତଃ ପକ୍ଷେ କେବେ ନିଜକୁ ମଳିନ ରଖେ ନା, ଗୃହ ମଳିନ ରଖେ ନା, ଘର ଦ୍ୱାର ମଳିନ ରଖେ ନା, ଏବଂ ନିଜର ବସ୍ତ୍ର କେବେ ମଳିନ ରଖେ ନା, ଅର୍ଥ ପରିଷ୍କାର ପରିଚ୍ଛନ୍ନ ଶୁଦ୍ଧ ପୂତ ପବିତ୍ର ଯିଏ ଥାଏ ସେ ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରେ ନା ଆଜ୍ଞା। ଭୋଜନରେ ଯେଉଁମାନଙ୍କର ନିୟନ୍ତ୍ରଣ ନଥାଏ, ଅଧିକ ଖାଇବା କମ ଖାଇବା ଏବଂ ଭୋଜନରେ ନିୟନ୍ତ୍ରଣ ନଥାଇ ରୋଗଗ୍ରସ୍ତ ଯିଏ ନ ହୁଏ, ଯିଏ ରୋଗଗ୍ରସ୍ତ ନ ହୁଏ ଲକ୍ଷ୍ମୀ ତ ତା ଘରେ ରହନ୍ତି, କାହିଁକିନା ସୁସ୍ଥ ଶରୀର ସୁନ୍ଦର ଶରୀର। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ତମେ ସବୁକିଛି କର, କିନ୍ତୁ ଶାରୀରିକ ପ୍ରଥମେ ଶରୀରକୁ ଭଲରେ ରଖ। କାହିଁକି ନା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ।
ଧର୍ମ ସାଧନ।
ଦୁନିଆରେ ଯେତେ ଧର୍ମ ତମେ କର, କିନ୍ତୁ ଶରୀରଟା ଯଦି ସୁସ୍ଥ ନଥିବ, ଆଉ ଯାହାର ଶରୀର ସୁସ୍ଥ ଥାଏ ଲକ୍ଷ୍ମୀ କେବେ ତାଠାରୁ ଛାଡ଼ି ଯାଆନ୍ତି ନାହିଁ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି ପରସ୍ପରାଣୀ ମର୍ମାଣୀ ଯେ ଦହନ୍ତି ତେ ନରାଧମାହା।
ହଁ,
ସେମାନେ ନରାଧମ ଯେ ପରସ୍ପରର ମର୍ମ କଥା କୁହନ୍ତି, ବାଧିଲା ଭଳି କଥା କୁହନ୍ତି। ଆଜ୍ଞା, ବାଧିଲା ଭଳି କଥା କହିଲେ ଲୋକଙ୍କୁ ତ ତମଠାରୁ ଦୂରେଇ ଯିବେ, ତମଠାରୁ ଦୂରେଇ ଗଲେ ଲକ୍ଷ୍ମୀ କେଉଁଠୁ ତମ ପାଖକୁ ଆସିବେ? ତମର ଯେତେ ମିତ୍ର ବଢ଼ିବେ ତମର ସେତେ ଲକ୍ଷ୍ମୀ ବଢ଼ିବେ, ଅର୍ଥାତ୍ ତମର ସେତେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ପଇସାର ଅଭାବ ନୁହେଁ ଆଜ୍ଞା। କୌଣସି ବିପଦ ପଡ଼ିଲେ 100 ବନ୍ଧୁ ଆପଣଙ୍କ ପାଖରେ ପହଞ୍ଚି କହିବେ ଭୟ କରନା, ମୁଁ ଅଛି, ସବୁ କଥା ବୁଝିଦେବି। ଶେଷରେ ବଡ଼ ସୁନ୍ଦର କଥା କହିଲେ ଆଜ୍ଞା, ଯେଉଁ ଲୋକ ସୂର୍ଯ୍ୟ ଉଦୟରେ ଶୁଏ ଆଉ ସୂର୍ଯ୍ୟ ଅସ୍ତରେ ଶୁଏ, ଲକ୍ଷ୍ମୀ କେବେ ତା ଘରକୁ ଆସନ୍ତିନି। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ପ୍ରାତଃକାଳରେ ଯିଏ ଉଠେ ଲକ୍ଷ୍ମୀ ଏକ ସୁନ୍ଦର ଅମୃତ କଳସ ଧରି ଦୁଆର ଦୁଆର ବୁଲନ୍ତି। ଯୋ ଜାଗାରହ ତମୃଚ କାମୟନ୍ତେ, ଯିଏ ଜାଗ୍ରତ ଥାଏ ଲକ୍ଷ୍ମୀ ତାକୁ ଅର୍ପଣ କରନ୍ତି, ଯିଏ ଶୋଇଥାଏ ସୋ ଖୋବତ ହେ, ଯୋ ସୋବତ ହେ ତ ଖୋବତ ହେ, ଯୋ ଜାଗତ ହେ ଓ ପାବତ ହେ।
ଯିଏ ଶୋଇଲା ତାର ଭାଗ
ଆହା, ଶୋଇଲା ପୁଅର ବାଣ୍ଟ ନାହିଁ।
ନାଇଁ ଭାଇ,
ଭାଗ ବୁଡ଼ିଲା।
ଲକ୍ଷ୍ମୀ ଶବ୍ଦର ଅର୍ଥ କେବଳ ଧନ ବୁଝନ୍ତୁ ନାହିଁ, ମନ ବି ସୁନ୍ଦର, ତନ ବି ସୁନ୍ଦର, ଧନ ବି ସୁନ୍ଦର। ଯଦି ରହିବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ କରନ୍ତୁ? ସୁନ୍ଦର ମନଟିଏ, ସୁନ୍ଦର ବସ୍ତ୍ର, ସୁନ୍ଦର ଗୃହ, ପରିଷ୍କାର ପରିଚ୍ଛନ୍ନ ଏବଂ ମିତ୍ରବତ ଅତ୍ୟନ୍ତ ମଧୁର କଥା କହିବା, କାହାକୁ କର୍କଶ କଥା ନ କହିବା, ଏଇଭଳି ସୁନ୍ଦର ସୁନ୍ଦର ଗୁଣଗୁଡ଼ିକୁ ରଖନ୍ତୁ। ଶାସ୍ତ୍ରକାର କହିଲେ ଲକ୍ଷ୍ମୀ ସମାୟାତି ନିବାସ ହେତୁ, ସ୍ୱୟଂ ଲକ୍ଷ୍ମୀ ତମ ଘରକୁ ବାସ କରିବା ପାଇଁ ଆସିବେ, ତମକୁ ନିମନ୍ତ୍ରଣ କରିବାକୁ ପଡ଼ିବନି।
ଆଜ୍ଞା, ଲକ୍ଷ୍ମୀବନ୍ତ ହବାର କୌଶଳ, ଲକ୍ଷ୍ମୀବନ୍ତ ହବାର ଉପାୟ ଶୁଣୁଥିଲେ। ଏକଥା ମଧ୍ୟ ଆଉ ଥରେ କହିବୁ, ଆଜି କାଳ ଭୈରବ ଅଷ୍ଟମୀ, ଯାହା ଡକ୍ଟର ପ୍ରଳୟ ନାୟକ କହୁଥିଲେ। କାଳ ଭୈରବଙ୍କ ଆଦିପୀଠ କୋଉଟା ନା, ଆଦିପୀଠ ହେଉଛି ଅବନ୍ତୀ କଟକ, ଉଜ୍ଜୟିନୀ, ମଧ୍ୟପ୍ରଦେଶ, ଯୋଉଠୁ ଆସିଲେ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ଉତ୍କଳ ଭୂମିକୁ। ଏବଂ କାଳ ଭୈରବଙ୍କ ପାଖରେ ପ୍ରସାଦ କ'ଣ ନା, ନିତ୍ୟ ମଦ୍ୟ ଅର୍ପଣ ହୁଏ ସିଧାସଳଖ। ଏବଂ ସବୁଠୁ ରହସ୍ୟ, କାଳ ଭୈରବଙ୍କ ପାଟିଟି ଉନ୍ମୁକ୍ତ ଥାଏ, ପ୍ରତିଦିନ ଶହ ଶହ ଲିଟର ମଦ୍ୟ ଢାଳି ଦିଆଯାଏ। ସେ ମଦ୍ୟ କୁଆଡ଼େ ଯାଉଛି ଆଜି ଯାଏଁ ଗବେଷଣାରେ ମଧ୍ୟ ଜଣାଯାଇ ନାହିଁ। ଏବଂ କାଳ ଭୈରବୀ କିଏ ନା, ମା ଦକ୍ଷିଣେଶ୍ୱରୀ ପୂଜା ପାଉଛନ୍ତି ଏରସମା ତଟରେ, ସେଠି ଦେବୀ ହେଉଛନ୍ତି କାଳ ଭୈରବୀ। ତାଙ୍କୁ ମଧ୍ୟ ନିତ୍ୟ ମାଛ ବଳି ତା ସହିତ ମଦ୍ୟ ଅର୍ପଣ କରାଯାଏ। ଏ ସୂଚନା ମଧ୍ୟ ଆଜି ତିଥିରେ ଆପଣଙ୍କୁ ଦେବାକୁ ଚାହିଁଲୁ। ଏବେ ସମୟ, ରବୀନ୍ଦ୍ର ମହାପାତ୍ର ଅଛନ୍ତି, ଗୋଟେ ଗାଇକି ଶୁଣା ପୁଅ।
ସୁନ୍ଦର ଗୀତ ଗାଇବେ। ହଁ।
ନାଉରିଆ ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି, କରିଦେ ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। ପାଣି ତ କଳା ଭର ଚାହିଁଲେ ମାଡୁଛି ଡରରେ, ପାଣି ତ କଳା ଭର, ପାଣି ତ କଳା ଭର ଚାହିଁଲେ ମାଡୁଛି ଡର। ଭଣ୍ଡି ନ ଦିଅ ତୁ ଆଉ, ଭଣ୍ଡି ନ ଦିଅ ତୁ ଆଉ, ଏତେବେଳେ ପର କରି, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। ପାରି ମୂଲ ଦେବା ପାଇଁ କଡ଼ାଏ କଉଡ଼ି ନାହିଁ ରେ, ପାରି ମୂଲ ଦେବା ପାଇଁ, ପାରି ମୂଲ ଦେବା ପାଇଁ କଡ଼ାଏ କଉଡ଼ି ନାହିଁ। କବି ଚନ୍ଦ୍ର କହେ ଯାଇ, କବି ଚନ୍ଦ୍ର କହେ ଯାଇ, ସୁଝିବି ତୋ ସେବା କରି, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି। ନାଉରିଆ ନାଉରିଆ ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି।
ଆহ, ବଢିଆ ଲାଗେ।
ବାह ବାह ବାହ ବାହ।
ନନା, ଆଜିକାଲି ସବୁ ଏ ଗୀତ ଶୁଣିବାକୁ କମ ମିଳୁଛି।
ଓ। ନନା, ବଡ଼ କଥା ହଉଛି ରବୀନ୍ଦ୍ରଙ୍କର ଭାବ।
ହଁ। ବଢିଆ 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 ଲାଗେ।
ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ସଙ୍ଗୀତ। ଏବେ ହେଉଛି ସେଇ ସମୟ ଆମେ ବୁଲିବା ଓଡ଼ିଶାର କୋଣ ଅନୁକୋଣ, କୋଉଠି କୋଉଠି ଘଟିଛି କ'ଣ କ'ଣ ଆଧ୍ୟାତ୍ମିକ ଘଟଣାବଳୀ। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଛତିଆବଟ ଧାମ ଓ କଟକ ଟାଙ୍ଗୀର ମଧ୍ୟସ୍ଥଳୀରେ ଗୋବିନ୍ଦପୁରର ଅଦୂରରେ ରହିଛି ପୁରାଣ ପ୍ରସିଦ୍ଧ ସିଦ୍ଧଗିରି ଆଶ୍ରମ। ଏହି ନିକଟରେ ଆଶ୍ରମର ରୌପ୍ୟ ଜୟନ୍ତୀ ଯଜ୍ଞୋତ୍ସବ ତଥା ବାର୍ଷିକ ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଯଜ୍ଞୋତ୍ସବର ପ୍ରତ୍ୟହ ସକାଳୁ ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପୂଜା, ମଣ୍ଡଳସ୍ଥ ଦେବାଦେବୀ ପୂଜା, ଷୋଡ଼ଶ ଉପଚାର ପୂଜା ପରେ ଗୀତା ସମୂହ ଆହୁତି ପ୍ରଦାନ କରାଯାଇଥିଲା। ଏଥିସହିତ ପୀଠସ୍ଥ ସମସ୍ତ ଦେବାଦେବୀ, ଗୁରୁ ସମାଧି ପୀଠ ଆଦିରେ ପୂଜାର୍ଚ୍ଚନା କରାଯାଇଥିଲା। ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ ସାଧୁସନ୍ଥ ଓ ଅତିଥିମାନଙ୍କୁ ଉତ୍ସବସ୍ଥଳୀକୁ ଆଶ୍ରମ ତରଫରୁ ପାଛୋଟି ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଉତ୍ସବ। ସନ୍ଧ୍ୟାରେ ସର୍ବଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆଳତି ପ୍ରଦାନ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଉତ୍ସବରେ ଯୋଗ ଦେଇଥିଲେ। ସିଦ୍ଧଗିରି ଆଶ୍ରମର ଆଚାର୍ଯ୍ୟ ଦେବ ନାରାୟଣ ଦାସଙ୍କର ଆବର୍ତ୍ତମାନରେ ବର୍ତ୍ତମାନ ଆଶ୍ରମର ଉତ୍ସବକୁ ବାବାଜୀ ବିଶ୍ୱନାଥ ଦାସ ପରିଚାଳନା କରୁଛନ୍ତି। ଭୁବନେଶ୍ୱରର ଲକ୍ଷ୍ମୀସାଗରଠାରେ ଦିବ୍ୟ ଜୀବନ ସଂଘ ମହିଳା ଶାଖା ଆନୁକୂଲ୍ୟରେ ଗୀତା ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବୈଦିକ ରୀତିନୀତିରେ ଭଗବାନଙ୍କର ଉପାସନା ସହିତ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ଏହି ପୂଜା ଉତ୍ସବରେ ଏକ ଯଜ୍ଞ କରାଯାଇଥିଲା। ଯଜ୍ଞରେ 700 ଘୃତାହୁତି, ପ୍ରଦାନ କରାଯାଇଥିବା ବେଳେ ଭଗବତ ଗୀତାରୁ 570 ଶ୍ଲୋକ ଆବୃତ୍ତି କରିଥିଲେ ବ୍ରାହ୍ମଣ ପଣ୍ଡିତ। ଏହି ଗୀତା ଜୟନ୍ତୀ ଅବସର ବହୁ ସାଧୁସନ୍ଥ ଓ ଭକ୍ତମାନଙ୍କୁ ଏଠାକୁ ଆକର୍ଷିତ କରିଥିଲା। ଏହି ଉତ୍ସବ କରିବା ଦ୍ୱାରା ପରିବେଶରେ ଶୁଦ୍ଧି ହେବା ସହିତ ଚିତ୍ତ ଶୁଦ୍ଧି ହୋଇଥାଏ ବୋଲି ସନ୍ଥମାନେ ପ୍ରକାଶ କରିଥିଲେ। ସମୂହ ଭାବରେ ଏଠାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ଭଗବାନଙ୍କର ପୂଜା କରିବା ସହିତ ସମୂହ ଗୀତା ପାରାୟଣ କରିଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 135ତମ ଜନ୍ମୋତ୍ସବ ତଥା କଟକ ଜିଲ୍ଲା ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ଉଷା ବିନତି, ସଦ୍ଗ୍ରନ୍ଥ ପାଠ, ଭକ୍ତି ସଙ୍ଗୀତାଞ୍ଜଳି ଆଦି କରାଯାଇଥିଲା। କଟକ ସହରର ବକ୍ସିବଜାରଠାରେ ଥିବା ସତ୍ସଙ୍ଗ ବିହାର ପରିସରରେ ଏହି ଉତ୍ସବ ଅବସରରେ ବହୁ ସଂଖ୍ୟାରେ ଗୁରୁଭାଇ ଓ ମାଆମାନେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ପ୍ରଦୀପ ପ୍ରଜ୍ୱଳନ, ଶଙ୍ଖ, ହରିବୋଲ ହୁଳହୁଳି ସହିତ ଆରମ୍ଭ ହୋଇଥିଲା ଧର୍ମସଭା। ସତ୍ସଙ୍ଗର ବହୁ ବିଶିଷ୍ଟ ଓ ବରିଷ୍ଠ ଋତ୍ୱିକ ଦେବତାମାନେ ଏହି ଧର୍ମସଭାରେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀ ଓ ଦର୍ଶନ ଆଧାରରେ ଧର୍ମଚର୍ଚ୍ଚା କରିଥିଲେ। ଆନନ୍ଦ ଉଲ୍ଲାସ ମଧ୍ୟରେ କଟକ ଜିଲ୍ଲାର ବାର୍ଷିକ ସତ୍ସଙ୍ଗ ଉତ୍ସବ ଶେଷ ହୋଇଛି।
ଏବେ ଯିବା ନନା ମଞ୍ଜ କଥା।
ମଞ୍ଜ କଥା ଆଜ୍ଞା।
ମଞ୍ଜ କଥାରେ ନନା ଆଜି କ'ଣ କହିବି କି ଜାଣିଛ?
କ'ଣ କହିବ ଆଜି?
ସକାଳୁ ସକାଳୁ କୋଉ ଦେବାଦେବୀକୁ ପୂଜା କଲେ କ'ଣ ଫଳ ମିଳେ?
କାନେଇଥାନ୍ତୁ ଆଜ୍ଞା, କୋଉ ଦେବତାଙ୍କୁ ପୂଜିଲେ କଣ କଣ ଫଳ ଆଉ ପରିଣାମ ଘଟିବ ଆପଣଙ୍କ ଜୀବନରେ। ନନା ଆରମ୍ଭ କର।
ଆରମ୍ଭ କରିବା ପୂର୍ବରୁ ଦୁଇ ମହାପାତ୍ର ଅଛନ୍ତି, ମତେ ଟିକେ ଗୀତରେ ସାହାଯ୍ୟ କରିବେ ହେଲା। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର।
ତୁମେ ଅଖିଳର, ତୁମେ ନିଖିଳର।
ନିତ୍ୟ ଶଙ୍କର ଦର୍ଶନେ ଶତ୍ରୁ ଯାନ୍ତି କ୍ଷୟ।
ତୁମେ ଅଖିଳର, ତୁମେ ନିଖିଳର।
ନିତ୍ୟ ଦୁର୍ଗା ପୂଜା କଲେ ମିଳଇ ଅଭୟ।
ତୁମେ ଅଖିଳର, ତୁମେ ନିଖିଳର।
ନିତ୍ୟ ଗଣେଶ ପୂଜିଲେ ଶୁଭ ଲାଭ ପ୍ରାପ୍ତି।
ତୁମେ ଅଖିଳର, ତୁମେ ନିଖିଳର।
ରାଧା ମାତାଙ୍କ ସେବିବ ଯିଏ ନୀତିଦିନ।
ତୁମେ ଅଖିଳର, ତୁମେ ନିଖିଳର।
ସପ୍ତ ଜନ୍ମ ପୁଣ୍ୟ ପାଇ ହେବ ମହିୟାନ।
ତୁମେ ଅଖିଳର, ତୁମେ ନିଖିଳର।
ତୁମେ ଅମୃତ ଆଶା ସକଳର।
ତୁମେ ଅଖିଳର।
କୋଉ ଦେବାଦେବୀ କେତେବେଳେ କ'ଣ ପୂଜିଲେ କ'ଣ ଫଳ ମିଳେ ବର୍ତ୍ତମାନ ମୁଁ କହିଲି।
ନନା ବଢ଼ିଆ କହିଲ ଆଜ୍ଞା। ଆଜ୍ଞା ଆଜି ଶୁଣିଲେ ନନାଠୁ ମଞ୍ଜ କଥାରେ କୋଉ ଦେବାଦେବୀଙ୍କୁ ପୂଜିଲେ ସକାଳୁ ସକାଳୁ କ'ଣ ଫଳ ମିଳେ। ଡକ୍ଟର ପ୍ରଳୟ ନାୟକଙ୍କଠୁ ଜାଣିଲେ ଆଜି ଦିନ ତିଥି ଏସବୁର ମହତ୍ଵ କ'ଣ, ଏବଂ ସଂସ୍କାରୀ ପଣ୍ଡିତଙ୍କଠୁ ଶୁଣିଲେ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ କେମିତି। ତା ସହିତ ଦୁଇ ପ୍ରଥିତଯଶା କଣ୍ଠଶିଳ୍ପୀଙ୍କ ଠାରୁ ଭାବର ଭଜନ ଶୁଣିଲେ। ଆପଣମାନଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେଉନି ଆଜ୍ଞା, କିନ୍ତୁ ସମୟର ଡାକରା ଯିବାକୁ ହବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହବ ପ୍ରାର୍ଥନା ପ୍ରଭାତର ଆଉ ଏକ ସୁନ୍ଦର ଅଧ୍ୟାୟରେ ଆସନ୍ତାକାଲି ଠିକ୍ ଏଇ ସମୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ